ପ୍ରେମ ହେଉଛି ଅଢ଼େଇ ଅକ୍ଷରର ଏକ ଶବ୍ଦ, କିନ୍ତୁ ଏହାର ଅନୁଭବ କେତେବେଳେ, କେଉଁଠି, କେମିତି ଓ କାହାକୁ ହୁଏ ତାହା କେହି ବି କହିପାରିବେନି। ପ୍ରେମ ନା ଦେଖେ ବୟସର ତାରତମ୍ୟ, ନା ମାନେ କୌଣସି ବାଧା ବନ୍ଧନ। ପ୍ରକୃତ ପ୍ରେମ କେଉଁଠି ମିଳେ ତାହା କେହି ନିର୍ଦ୍ଦିଷ୍ଟ ଭାବେ କହିପାରିବେନି। କିଏ ସ୍କୁଲ କଲେଜରେ ପଢ଼ିବା ବେଳେ ହିଁ ନିଜର ଜୀବନସାଥୀ ବାଛି ନେଇଥାନ୍ତି ତ ଆଉ କେହି କେହି ନିଜ କର୍ମକ୍ଷେତ୍ରରେ ମନର ମଣିଷକୁ ଖୋଜି ନିଅନ୍ତି। କିନ୍ତୁ ଏମିତି ବି ଅନେକ ଲୋକ ଥାଆନ୍ତି ଯେଉଁମାନେ ସବୁ ପ୍ରକାରର ଚେଷ୍ଟା ସତ୍ତ୍ୱେ ନିଜ ପାଇଁ ଜୀବନସାଥୀ ଖୋଜିବାରେ ବିଫଳ ହୁଅନ୍ତି। ଆଉ ଏପରି ପରିସ୍ଥିତିରେ ଲୋକମାନେ ଡେଟିଂ ଆପ୍ସ, ମ୍ୟାଟ୍ରିମୋନିଆଲ ସାଇଟ୍ସ କିମ୍ବା ସୋସିଆଲ ମିଡିଆର ସାହାଯ୍ୟ ନିଅନ୍ତି। କିନ୍ତୁ ଯଦି ଏତେ ସବୁ କରିବା ପରେ ବି କେହି ଥକି ପଡ଼ନ୍ତି ଆଉ ନିଜ ମନପସନ୍ଦର ସାଥୀଟିଏ ନ ପାଆନ୍ତି, ତେବେ କ'ଣ ହେବ? ହୁଏତ ସେ ଏମିତି କରିବେ ଠିକ୍ ଯେମିତି ଏ ଯୁବତୀ ଜଣକ କରିଛନ୍ତି। ଇନଷ୍ଟାଗ୍ରାମରେ ସେୟାର ହୋଇଥିବା ଏକ ଭିଡିଓରେ ଜଣେ ଝିଅ ନ୍ୟୁୟର୍କର ପ୍ରସିଦ୍ଧ ଟାଇମ୍ସ ସ୍କୋୟାରରେ ଠିଆ ହୋଇଥିବାର ଦେଖାଯାଉଛି। ସେ ଏକ ପ୍ଲାକାର୍ଡ ଧରିଛନ୍ତି, ଯାହା ଉପରେ ଇଂରାଜୀରେ ସ୍ପଷ୍ଟ ଭାବରେ ଲେଖାଯାଇଛି "ଲୁକିଂ ଫର୍ ଇଣ୍ଡିଆନ୍ ହଜବ୍ୟାଣ୍ଡ", ଅର୍ଥାତ୍ ଭାରତୀୟ ସ୍ୱାମୀ ଖୋଜୁଛି। ତେବେ ରାସ୍ତା ଉପରେ ଲୋକଙ୍କ ଭିଡ଼ ଭିତରେ ଝିଅଟି ଏଭଳି ଏକ ପ୍ଲାକାର୍ଡ ଧରି ଛିଡ଼ା ହେବା ଦ୍ୱାରା ଲୋକମାନେ ଆଶ୍ଚର୍ଯ୍ୟ ହୋଇଥିଲେ। ପ୍ଲାକାର୍ଡରେ ଥିବା ଲେଖାକୁ ଦେଖି ରାସ୍ତାରେ ଯାଉଥିବା ଲୋକମାନଙ୍କର ଧ୍ୟାନ ଯୁବତୀଙ୍କ ଆଡ଼କୁ ଆକର୍ଷିତ ହେଉଥିଲା। ଲୋକେ ଜାଣିବାକୁ ଚେଷ୍ଟା କରୁଥିଲେ ଝିଅଟି ପ୍ରକୃତରେ କ'ଣ ଚାହୁଁଛି। ଏହି ସମୟରେ ହଠାତ୍ ସ୍ପାଇଡରମ୍ୟାନ୍ ଭଳି ପୋଷାକ ପିନ୍ଧିଥିବା ଜଣେ ବ୍ୟକ୍ତି ମଧ୍ୟ ସେହି ଆଡ଼କୁ ଧାଇଁ ଆସିଥିଲେ। ଦୃଶ୍ୟଟି ଏତେ ମଜାଦାର ଥିଲା ଯେ ଲୋକମାନେ ତୁରନ୍ତ ଏହାକୁ ନିଜ ନିଜ ମୋବାଇଲ କ୍ୟାମେରାରେ କଏଦ କରିଥିଲେ। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ଆରମ୍ଭ ହୋଇଯାଇଛି ବିଭିନ୍ନ ପ୍ରକାର ଆଲୋଚନା। ସବୁଠାରୁ ବଡ଼ ପ୍ରଶ୍ନ ଥିଲା, ଏହି ଝିଅଟି କିଏ? କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ପରିଚୟ ପ୍ରକାଶ କରାଯାଇ ନାହିଁ। ଆଉ ଏକ ପ୍ରଶ୍ନ ଥିଲା, ସେ କାହିଁକି ଜଣେ ଭାରତୀୟ ସ୍ୱାମୀ ଚାହୁଁଥିଲେ? ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଭାରତୀୟ ପୁରୁଷମାନେ ପରିବାର ଏବଂ ପରମ୍ପରାକୁ ପ୍ରାଥମିକତା ଦିଅନ୍ତି। ସେଥିପାଇଁ ହୁଏତ ଯୁବତୀ ଜଣକ ଜଣେ ଭାରତୀୟ ସ୍ୱାମୀ ଚାହୁଁଛନ୍ତି। ତେବେ ଏହି ଘଟଣାକୁ ନେଇ କିଛି ଲୋକ ମଜାଦାର କଥା ସବୁ କହିଛନ୍ତି। କେହି କହୁଛନ୍ତି ଝିଅଟିର ରୋମାଣ୍ଟିକ୍ ସ୍ୱପ୍ନ ପାଇଁ ଭାରତୀୟ ହିନ୍ଦୀ ଫିଲ୍ମଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଦାୟୀ, ତ ଆଉ କିଏ କହୁଛନ୍ତି ଯେ ସ୍ୱାମୀମାନେ ସାରା ବିଶ୍ୱରେ ସମାନ, ବିବାହ ପରେ ସମସ୍ତ ପୁରୁଷ ସମାନ ହୋଇଯାଆନ୍ତି। Bureau report, Argus digital.